ମାଲଗାଡ଼ି ଲାଇନଚ୍ୟୁତ। ରାୟଗଡ଼ା ଆମ୍ବଦଳା ଷ୍ଟେସନ ନିକଟରେ ଆଲୁମିନିୟମ ବୋଝେଇ ମାଲଗାଡ଼ିର ଚାରୋଟି ବଗି ଲାଇନଚ୍ୟୁତ। ବିଶାଖାପାଟଣାରୁ ଲାଞ୍ଜିଗଡ଼ ଯାଉଥିଲା ମାଲଗାଡ଼ି। ଘଟଣାସ୍ଥଳରେ ପହଞ୍ଚିଲେ ରେଲୱେ ଅଧିକାରୀ। ସାରା ରାଜ୍ୟରେ ଅଗ୍ନିବର୍ଷା। ଅପରାହ୍ନ 2:30 ସୁଦ୍ଧା 45 ଡିଗ୍ରୀ ଡେଇଁଲା ସମ୍ବଲପୁରର ତାପମାତ୍ରା। ଭୁବନେଶ୍ୱରରେ ତାପମାତ୍ରା 44 ଡିଗ୍ରୀ ରେକର୍ଡ। ଆହୁରି 3 ଦିନ ସିଭିୟର ହିଟ୍ୱେଭ୍ ନେଇ ଆଲର୍ଟ କଲା ପାଣିପାଗ ବିଭାଗ। ଦର୍ପଦଳନ ରଥର ସାନ ଉଛୁଳା ଅଖରେ ଫାଟ ପ୍ରସଙ୍ଗ। ବଦଳିବନି ସୁଭଦ୍ରାଙ୍କ ରଥର ଅଖ। ରଥ ନିର୍ମାଣ କମିଟିର ଯାଞ୍ଚ ଏବଂ ବୈଠକ ପରେ ନିଷ୍ପତ୍ତି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିଲା ରଥ ନିର୍ମାଣ କମିଟି ବୈଠକ। ବାହାନଗା ଟ୍ରେନ୍ ଟ୍ରାଜେଡି। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଆଉ ଜଣେ ଆହତଙ୍କ ମୃତ୍ୟୁ। ମୃତକ ବିହାରର ସୋହିମ ମନସୁର। ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 291କୁ ବୃଦ୍ଧି। ଗିରଫ ହେଲେ ନୟାଗଡ଼ର ପୂର୍ବତନ ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର ନାୟକ। ଆୟଠାରୁ 268% ଅଧିକ ସମ୍ପତ୍ତି ଠାବ କଲା ଭିଜିଲାନ୍ସ ଟିମ୍। 1.5 କୋଟି ଟଙ୍କାର ବ୍ୟାଙ୍କ ଓ ବୀମା ଥିବାବେଳେ 5 କୋଟିରୁ ଅଧିକ ଟଙ୍କାର ଘର ଓ ପ୍ଲଟ୍ ଠାବ। ଦେଶରେ ଜଳ ସଂରକ୍ଷଣ ଓ ଜଳସେଚନରେ ଓଡ଼ିଶା ଦ୍ୱିତୀୟ। ଗଞ୍ଜାମକୁ ସର୍ବଶ୍ରେଷ୍ଠ ଜିଲ୍ଲାର ମାନ୍ୟତା। ପୁରସ୍କାର ପ୍ରଦାନ କଲେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼।